କଟକ ସିଡିଏ ଅଞ୍ଚଳରେ ଏକ ବନ୍ଦ ଘରୁ ଅଧ୍ୟାପିକାଙ୍କର ମୃତଦେହ ଉଦ୍ଧାର। ମୃତକ ପଶ୍ଚିମବଙ୍ଗର ଅନନ୍ୟା ଚକ୍ରବର୍ତ୍ତୀ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଥିଲେ ଅଧ୍ୟାପିକା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। କିଛି ସମୟ ମଧ୍ୟରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବର୍ଷା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଲଗାଣ ବର୍ଷାରେ ମାଲକାନଗିରିର ହାଲ ବେହାଲ। ଚିତ୍ରକୋଣ୍ଡାରେ ଭାଙ୍ଗିଲା ପୋଲ। ଓଡ଼ିଶା ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ପୋଟେରୁ ସମେତ ଅନେକ ପୋଲରେ 10 ଫୁଟର ପାଣି। ସେପଟେ କୋରାପୁଟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ରୋକିବା ପାଇଁ ବିମାନ ବନ୍ଦରରେ କଡ଼ାକଡ଼ି ହେଉଛି ଯାତ୍ରୀଙ୍କର ଯାଞ୍ଚ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସଂଗରୋଧରେ ରଖିବା ପାଇଁ ହୋଇଛି ବ୍ୟବସ୍ଥା। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଧାର୍ଯ୍ୟ ସମୟ ଭିତରେ ପଦକ୍ଷେପ ନ ନେଲେ ବାତିଲ ହେବ କେନ୍ଦ୍ର। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ହାତୀ ଆତଙ୍କ। ଦୁଇଟି ହାତୀଙ୍କୁ ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ଗାଁରେ ପଶି ଉପଦ୍ରବ ଚଳାଇବାରୁ ଆତଙ୍କିତ ଲୋକେ। ଅସୁରକ୍ଷିତ ରାଜଧାନୀ। ପଡ଼ୋଶୀଙ୍କୁ ରାସ୍ତାରେ ବନ୍ଧୁକ ଦେଖାଇ ଧମକ। ଭିଡିଓ ଭାଇରାଲ ପରେ ଅଭିଯୁକ୍ତଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ। ବନ୍ଧୁକ ଜବତ।